ଗତକାଲି ଥିଲା ପବିତ୍ର ରାମନବମୀ। ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲା ଉତ୍ସବ ମୁଖର ହୋଇପଡ଼ିଥିଲା। ପ୍ରତ୍ୟେକ ମନ୍ଦିରରେ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହାରି ଭିତରେ ରଣପୁର ଅଞ୍ଚଳରେ ମଧ୍ୟ ରାମନବମୀ ବିରାଟ ଶୋଭାଯାତ୍ରାରେ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିଥିଲେ ରଣପୁରବାସୀ। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ରାମସେନା ସ୍ୱେଚ୍ଛାକୃତ ଭାବରେ ସାମିଲ ହୋଇଥିଲେ।
ଜୟ ଶ୍ରୀରାମ। ଆଜି ହେଉଛି ରାମଙ୍କର ଜନ୍ମ ଦିବସକୁ ଆଜି ନବାନ୍ନ ଦିବସ। ଆଜି ରାମଙ୍କର ପବିତ୍ର ରଘୁନାଥଙ୍କ ପୀଠରେ ଜନ୍ମ ଦିବସ ପାଳନ କରାଯାଇଛି, ବହୁ ଧୁମଧାମରେ ବି କରାଯାଇଛି। ମୁଁ ନିଜେ ଏ ରଘୁନାଥ ମନ୍ଦିର ମାଫଦାର ବାମନଚରଣ ମହାପାତ୍ର, ସ୍ୱର୍ଗତ ଭିକ୍ଷାକାରୀ ମହାପାତ୍ରଙ୍କର ପୁତ୍ର। ମୁଁ ମୋର ପୂଜା ବିଧି ପରମ୍ପରା ଅନୁସାରେ ନୀତିକାନ୍ତି ସକାଳରେ ଅବକାଶ, ତାପରେ ବଲ୍ଲଭ, ବଲ୍ଲଭ ପରେ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମବିଧି ଦିବା 12 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଏମିତି ପ୍ରତିବର୍ଷ ଏହି ରାମନବମୀ ଦିନ ପାଳନ କରାଯାଉଛି ବହୁ ଧୁମଧାମରେ। ବହୁ ଦର୍ଶକ ବି ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ଜନସାଧାରଣଙ୍କର ସମାଗମ ମଧ୍ୟ ସୁଅ ଛୁଟିଥିଲା ଏବଂ ଛୁଟି ଅଛି। ଏବଂ ଏହି ପବିତ୍ର ଦିନକୁ ଆମର ଏଠି ରାମଲୀଳା ବି ହୁଏ ଏବଂ ପ୍ରତିବର୍ଷ ରାମଲୀଳା ହେଉଛି। ଏହି ପବିତ୍ର ଅନୁଷ୍ଠାନ ବହୁ ବର୍ଷର ପରମ୍ପରାକୁ ବଞ୍ଚାଇ ରଖିଛି ଏବଂ ରଖିଥିବେ।
ଅପରାହ୍ନରେ ରାମ ମନ୍ଦିରରେ ପୂଜାର୍ଚ୍ଚନା ସାରି ବିରାଟ ଶୋଭାଯାତ୍ରା ହନୁମାନ ମନ୍ଦିରକୁ ଯାଇଥିଲା। ଏଥିରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ମେଢ଼ ପ୍ରଦର୍ଶନ କରାଯାଇଥିଲା। ଭଳିକି ଭଳି ପୋଷାକ ପିନ୍ଧି ଅଦ୍ଭୁତ ନୃତ୍ୟ ପରିବେଷଣ କରିଥିଲେ କଳାକାରମାନେ। ବଜରଙ୍ଗୀ ପତାକା ସାଙ୍ଗକୁ ଜୟ ଶ୍ରୀରାମ ନାରାରେ ଗୁଞ୍ଜରିତ ହୋଇଉଠିଥିଲା ସାରା ରଣପୁର। ଶୋଭାଯାତ୍ରାରେ ସାମିଲ ଥିବା ସମସ୍ତ ଭକ୍ତମାନେ ଶ୍ରୀରାମଙ୍କ ନାଁ ନେଇ ପ୍ରସାଦ ସେବନ କରିଥିଲେ। ରଣପୁରରୁ କୃଷ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।